ବଡ଼ ଭାଇଙ୍କ ବସ୍ ଚକା ତଳେ ସାନ ଭାଇର ସ୍ତ୍ରୀ ମୃତ। ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇଠାରେ ସତ୍ୟନାରାୟଣ ନାମକ ଏକ ଘରୋଇ ବସ୍ ଧକ୍କାରେ ରେମୁଣା ଏନ୍ଏସି 6 ନମ୍ବର ୱାର୍ଡ ଖୋସାଲି ଗଞ୍ଜ ଅଞ୍ଚଳର ସୁକାନ୍ତି ବେହେରା ନାମକ 55 ବର୍ଷୀୟା ମହିଳା ମୃତ୍ୟୁବରଣ କରିଛନ୍ତି। ବସ୍ଟି ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ପଳାଇଯିବାର ଦେଖିବାକୁ ମିଳିଛି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣମାନେ ରେମୁଣା ଗୋଲେଇଠାରେ କିଛି ସମୟ ଧରି ରାସ୍ତା ଅବରୋଧ କରିବା ସହ ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ସୂଚନା ଅନୁଯାୟୀ, ମୃତ୍ୟୁବରଣ କରିଥିବା ମହିଳାଙ୍କ ବଡ଼ ଭାଇଙ୍କର ବସ୍ ବୋଲି ଜଣାପଡ଼ିଛି। ଉକ୍ତ ରାସ୍ତାରେ ଏଭଳି ଦୁର୍ଘଟଣା ବାରମ୍ବାର ହୋଇଥିବାରୁ ସ୍ଥାନୀୟ ଜନସାଧାରଣମାନେ ସେହି ରାସ୍ତା ଦେଇ ଯିବାକୁ ଭୟ କରିଛନ୍ତି। କୁନ୍ତି ସେପଟେ ନା ଜିଲ୍ଲା ପ୍ରଶାସନ ନା ଏନ୍ଏଚ୍ଏଆଇ କାହାରି ନଜର ପଡୁନଥିବାରୁ ଏଭଳି ଦୁର୍ଘଟଣାର ଶିକାର ହେବାକୁ ପଡ଼ିଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ନା ସେଠାରେ କୌଣସି ପ୍ରକାରର ସୁବିଧା, ବସ୍ଷ୍ଟପ୍, ରାସ୍ତା ମରାମତି, ଲାଇଟ୍, ଶୌଚାଳୟ ଓ ଟ୍ରାଫିକ୍ର ସୁବ୍ୟବସ୍ଥା ନାହିଁ ବୋଲି ରେମୁଣାର ପୂର୍ବତନ ଚେୟାରମ୍ୟାନ୍ ପ୍ରଶାନ୍ତ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ରେମୁଣାର ଅତିରିକ୍ତ ତହସିଲଦାର, ସଦର ଏସ୍ଡିପିଓ ଓ ସହଦେବ ଖୁଣ୍ଟାର ଥାନା ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ସହ ବୁଝାସୁଝା କରିବାରୁ ରାସ୍ତା ଅବରୋଧରୁ ଉଠିଥିଲେ। ବାଲେଶ୍ୱର ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।